ସେଇ ଐତିହାସିକ କ୍ଷଣ, ସେଇ ଐତିହାସିକ ମୁହୂର୍ତ୍ତ ଧୀରେ ଧୀରେ ପାଖେଇ ଆସୁଛି। କାଉଣ୍ଟଡାଉନ୍ ଯେତେବେଳେ ହୋଇସାରିଛି, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ ସାରା ବିଶ୍ୱବାସୀ 140 କୋଟି ଲୋକ ଭାରତୀୟ ଅପେକ୍ଷା କରି ରହିଛନ୍ତି ସେ ମୁହୂର୍ତ୍ତକୁ, ସେ କ୍ଷଣକୁ ଏବଂ ଇତିହାସ ରଚିବ ଭାରତ। ଐତିହାସିକ ମୁହୂର୍ତ୍ତ ରହିଛି। ତ ବିଶ୍ୱର କୌଣସି ରାଷ୍ଟ୍ର ଯେତେବେଳେ ବି ମୁନ୍ ମିଶନରେ ଯାଇଛନ୍ତି, ସମସ୍ତ ଦେଶ ଦେଖିବା କି ଚନ୍ଦ୍ରର ଉତ୍ତର ମେରୁ ନିକଟବର୍ତ୍ତୀ କିମ୍ବା ବିଷୁବ ରେଖା ନିକଟବର୍ତ୍ତୀ ଅଞ୍ଚଳକୁ ବାଛିଛନ୍ତି। କିନ୍ତୁ ଭାରତ ବିଶ୍ୱରେ ପ୍ରଥମ ରାଷ୍ଟ୍ର ଭାବରେ ଚନ୍ଦ୍ରଯାନ 3 ମିଶନରେ ଲ୍ୟାଣ୍ଡିଂ ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁକୁ ଚୟନ କରିଛି। ପୂର୍ବରୁ 2019ରେ ଆପଣ ଦେଖନ୍ତୁ, ମିଶନ ଚନ୍ଦ୍ରଯାନ 2ରେ ଏହି ଅଞ୍ଚଳରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ବିଫଳ ହେବାରୁ ଲ୍ୟାଣ୍ଡର ଏବଂ ରୋଭର ସଠିକ ଭାବରେ କାମ କରିନଥିଲା। ତେବେ କାହିଁକି ଚନ୍ଦ୍ରର ଦକ୍ଷିଣ ମେରୁକୁ ବାଛିଛି ଭାରତ? କଣ ରହିଛି ସେଠାରେ? ଦେଖନ୍ତୁ ଏ ରିପୋର୍ଟ।
କାହିଁକି ବନ୍ଦ ଥିଲା ଆମେରିକାର ମିଶନ ମୁନ୍? 50 ବର୍ଷ ଧରି ବନ୍ଦ କରିବାର କାରଣ କ'ଣ? ଚନ୍ଦ୍ରର ଦକ୍ଷିଣ ମେରୁକୁ କାହିଁକି ଯାଉନି ଆମେରିକା? 20 ଜୁଲାଇ 1969, ଏ ହେଉଛି ସେହି ତାରିଖ ଯେଉଁଦିନ ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲା ମଣିଷ। ଭାରତୀୟ ସମୟ ବିଳମ୍ବିତ ରାତି ପ୍ରାୟ 1 ବାଜି 48 ମିନିଟ୍। ଆମେରିକାର ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ ନାସାର ଆପୋଲୋ 11 ମିଶନରେ ପ୍ରଥମେ ଚନ୍ଦ୍ରରେ ପାଦ ଥାପିଥିଲେ। ଏହା ଥିଲା ମନୁଷ୍ୟ ଇତିହାସର ଏକ ଗୌରବପୂର୍ଣ୍ଣ ଦିବସ, କାରଣ ସେଦିନ ଆମେ ଯାହା ହାସଲ କରିଥିଲେ, ଗୋଟିଏ ସମୟରେ ତାହାର କଳ୍ପନା କରିବା ବି ଆମ ପାଇଁ କଠିନ ଥିଲା। ଜୁଲାଇ 14 ତାରିଖରେ ଇସ୍ରୋ ଛାଡ଼ିବ ଚନ୍ଦ୍ରୟାନ 3। ଶ୍ରୀହରିକୋଟାର ଏସ୍ଡିଏସ୍ସି ସାର୍ରୁ LVM 3 rocket ଦ୍ୱାରା ଲଞ୍ଚ କରାଯିବ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ କହିବା କଥା, ପୂର୍ବରୁ ଛଡ଼ାଯାଇଥିବା ଦୁଇଟି ଯାକ ଚନ୍ଦ୍ରଯାନରେ ସେନ୍ସର ବିଫଳତା, ଇଞ୍ଜିନ୍ ବିଫଳତା, ଆଲଗୋରିଦମ ବିଫଳତା, ଗଣନା ବିଫଳତା ଆଦି ଦେଖାଯାଇଥିଲା। ତେଣୁ ସେସବୁକୁ ଧ୍ୟାନରେ ରଖି ଇସ୍ରୋ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛି। ପୁଣି ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରି ନୂଆ ରେକର୍ଡ ସୃଷ୍ଟି କରିବା ପାଇଁ ଯାଉଛି ଭାରତ। କିନ୍ତୁ ପ୍ରଶ୍ନ ଉଠୁଛି, ଭାରତ ଏବେ ମିଶନ ମୁନ୍ରେ ଇତିହାସ ରଚିବା ପାଇଁ ଯାଉଥିବା ବେଳେ ଆମେରିକା କାହିଁକି ଚନ୍ଦ୍ରର ଦକ୍ଷିଣ ମେରୁକୁ ଯାଉନାହିଁ? ଏକ ବର୍ଷ ମଧ୍ୟରେ ମହାକାଶଚାରୀଙ୍କୁ ଚନ୍ଦ୍ରର ଦକ୍ଷିଣ ମେରୁକୁ ପଠାଇବା ପାଇଁ ତୟାରୀ କରୁଛି। ଜଳ ସନ୍ଧାନରେ 2024ରେ ଚନ୍ଦ୍ରର ଦକ୍ଷିଣ ମେରୁକୁ ଯିବ ନାସା। 2019ରୁ ଏନେଇ ନାସା ୱେବସାଇଟ୍ରେ ଆଲେଖ୍ୟ ପ୍ରକାଶିତ ଅଛି। କିନ୍ତୁ ଇସ୍ରୋ ଚନ୍ଦ୍ରକୁ ଯିବା ପାଇଁ କାଉଣ୍ଟଡାଉନ୍ କରୁଥିବା ବେଳେ ଆମେରିକାର ମିଶନ ଲୁନାର ସାଉଥ ପୋଲ୍ କେତେ ବାଟ ଅଗ୍ରସର ହୋଇଛି, ତାହା ଏକ ବଡ଼ ପ୍ରଶ୍ନ। ଏଯାବତ୍ ମୋଟ 12 ଜଣ ମଣିଷ ଚନ୍ଦ୍ରପୃଷ୍ଠରେ ପାଦ ରଖିଛନ୍ତି, ଆଉ ସେମାନେ ସମସ୍ତେ ହେଉଛନ୍ତି ଆମେରିକୀୟ। 1972 ମସିହା ଡିସେମ୍ବର 14 ତାରିଖ, ଅର୍ଥାତ୍ ଆଜିକୁ ପ୍ରାୟ 51 ବର୍ଷ ପୂର୍ବେ ଆମେରିକାର ଆଣ୍ଡ୍ରୁ ସେର୍ନାନ ଶେଷ ଥର ପାଇଁ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲେ। ଏହାପରେ କୌଣସି ଦେଶ ଜହ୍ନ ପାଖକୁ ମଣିଷ ପଠାଇ ନାହାନ୍ତି। 1969 1972 ପର୍ଯ୍ୟନ୍ତ ମୋଟ 12 ଜଣ ଆଷ୍ଟ୍ରୋନଟ୍ ପଠାଯାଇଥିଲା। କିନ୍ତୁ ଏହାପରେ ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ଜଣେ ହେଲେ ବି କେହି ଚନ୍ଦ୍ରକୁ ଯାଇନାହାନ୍ତି। ଏହାର କାରଣ କ'ଣ? ସେଠାରେ କ'ଣ ନାସାକୁ ଏମିତି କିଛି ଦେଖାଯାଇଥିଲା, ଯାହା ଦେଖି ସେ ଭୟଭୀତ ହୋଇପଡ଼ିଥିଲା? ଯେବେ ଆମେ ପୃଥିବୀ ବାହାରେ କୌଣସି ଗ୍ରହ କିମ୍ବା ଉପଗ୍ରହକୁ ଯିବା ପାଇଁ ଭାବନ୍ତି, ସବୁଠୁ ବଡ଼ ପ୍ରଶ୍ନ ଏହା ଉଠେ ଯେ ମଣିଷ ପାଖରେ କ'ଣ ସେଭଳି ବୈଷୟିକ ଜ୍ଞାନକୌଶଳ ଅଛି, ଯାହାଫଳରେ ସେ ସେଠାକୁ ଯାଇପାରିବ? ଚନ୍ଦ୍ର କଥା କହିଲେ ନାସା 6 ଥର ମିଶନ ମୁନ୍ କରିସାରିଛି, ଆଉ ସବୁଥର ସଫଳ ବି ହୋଇଛି। ଏହା ସତ୍ତ୍ୱେ ନାସା କାହିଁକି ଆଉ ଥରେ ଚନ୍ଦ୍ରକୁ ଯାଇନଥିଲା? ମୋଟ 6ଟି ସ୍ପେସ୍ ଫ୍ଲାଇଟ୍, ଯାହା ସଫଳତାପୂର୍ବକ ମଣିଷକୁ ଚନ୍ଦ୍ର ପର୍ଯ୍ୟନ୍ତ ନେଇଛି। ଏହି ସ୍ପେସ୍ ଫ୍ଲାଇଟ୍ର ନାଁ କେଉଁ ଏକ ପ୍ରାଚୀନ ରାଜାମାନଙ୍କ ନାଁ ଭଳି। ଏହା ପଛରେ କେବଳ ନମ୍ବରରେ ପରିବର୍ତ୍ତନ ହୁଏ, କିନ୍ତୁ ପ୍ରଥମ ନାଁ ସମାନ ରହିଥାଏ। ଏହି 6ଟି ସ୍ପେସ୍ ଫ୍ଲାଇଟ୍ର ନାଁ ହେଲା Apollo 11, Apollo 12, Apollo 14, Apollo 15, Apollo 16 ଏବଂ ଆପୋଲୋ 17। ଆପୋଲୋ ହେଉଛି ଜଣେ ଗ୍ରୀକ୍ ଦେବତାଙ୍କ ନାଁ, ଯାହାକୁ ନାସା ନିଜର ସ୍ପେସ୍ ପ୍ରୋଜେକ୍ଟର ନାଁ ଦେଇଛି। ନାସା ନିଜର ୱେବସାଇଟ୍ରେ ଏହାର କାରଣ କହିଛି, ଗ୍ରୀକ୍ ପୁରାଣରେ ଆପୋଲୋ ତୀରନ୍ଦାଜ, ଭବିଷ୍ୟବାଣୀ, କବିତା ଏବଂ ସଙ୍ଗୀତର ଦେବତା ଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏହା ଥିଲା ଯେ ସୂର୍ଯ୍ୟଙ୍କର ମଧ୍ୟ ଦେବତା ଥିଲେ।
ଆପୋଲୋ ପ୍ରତିଦିନ ନିଜର ସୁନାର ରଥରେ ବସି ସୂର୍ଯ୍ୟଙ୍କୁ ଆକାଶରେ ବୁଲାଉଥିଲେ। ଏହା ପୂର୍ବରୁ ଆମେରିକାର ଦୁଇଟି ପ୍ରକଳ୍ପ ମିଶନରେ ଥିଲା। ଗୋଟିଏ ହେଉଛି ପ୍ରୋଜେକ୍ଟ ମର୍କ୍ୟୁରୀ ଏବଂ ଅନ୍ୟଟି ହେଲା ପ୍ରୋଜେକ୍ଟ ଜେମିନି। ଏ ଦୁଇଟି ପ୍ରକଳ୍ପ ଆପୋଲୋ ପାଇଁ ଭିତ୍ତିଭୂମି ନିର୍ମାଣ କରିଥିଲେ। 1961 ମସିହା ୟୁଏସ୍ କଂଗ୍ରେସକୁ ସମ୍ବୋଧିତ କରି ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ରାଷ୍ଟ୍ରୀୟ ଲକ୍ଷ୍ୟ ନିର୍ଦ୍ଧାରିତ କରିଥିଲେ। ସେ କହିଥିଲେ ଯେ ଚଳିତ ଦଶକ ଶେଷ ସୁଦ୍ଧା ଚନ୍ଦ୍ରପୃଷ୍ଠରେ ଜଣଙ୍କୁ ପାଦ ଥାପିବାର ଅଛି ଏବଂ ତାଙ୍କୁ ସୁରକ୍ଷିତ ଭାବରେ ପୃଥିବୀ ଫେରାଇ ଆଣିବାର ଅଛି। 2 ବର୍ଷ ପରେ 1963ରେ କେନେଡିଙ୍କ ହତ୍ୟା ହେଲା। କିନ୍ତୁ ସେ ନିର୍ଦ୍ଧାରଣ କରିଥିବା ଲକ୍ଷ୍ୟ ତାଙ୍କ ମୃତ୍ୟୁର 6 ବର୍ଷ ପରେ ସଫଳ ହେଲା। ଆଉ ଏହାକୁ ସଫଳ କରିଥିଲା ଆପୋଲୋ 11। କେନେଡିଙ୍କ ଡେଡଲାଇନ୍ 10 ବର୍ଷର ଥିଲା। ଆପୋଲୋ 11 1969ରେ ଉଡ଼ାଣ ଭରିଥିଲା। ଯେଉଁଠାରୁ ଏହାକୁ ଲଞ୍ଚ କରାଯାଇଥିଲା, ସେହି ସ୍ଥାନର ନାଁ ଥିଲା କେନେଡି ସ୍ପେସ୍ ସେଣ୍ଟର। ସ୍ପେସ୍ ଫ୍ଲାଇଟ୍ରେ ମୋଟ ତିନି ଜଣ ବସି ପୃଥିବୀରୁ ଯାଉଥିଲେ। ସେଠାରେ ଜଣେ ବ୍ୟକ୍ତି ଚନ୍ଦ୍ରର ଅର୍ବିଟ୍ରେ ଘୁରି ବୁଲୁଥିବା ବେଳେ ଦୁଇ ଜଣ ଚନ୍ଦ୍ରପୃଷ୍ଠରେ ଓହ୍ଲାଉଥିଲେ। ସେହି ଆଧାରରେ ଛଅ ଥର ମିଶନରେ ମୋଟ 12 ଜଣ ଚନ୍ଦ୍ରପୃଷ୍ଠରେ ପାଦ ରଖିଛନ୍ତି। କିନ୍ତୁ ଏହାରି ଭିତରେ ଆଉ ଏକ ରହସ୍ୟ ଲୁଚି ରହିଛି, ଆଉ ତାହା ହେଲା ଆପୋଲୋ 13। ଏହା ପୂର୍ବରୁ ଦୁଇଟି ମିଶନ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ। ସମସ୍ତେ ଆଶା କରୁଥିଲେ ଯେ ତୃତୀୟ ମିଶନ ମଧ୍ୟ ସଫଳ ହେବ, ମାତ୍ର ତାହା ହେଲା ନାହିଁ। 11 ଏପ୍ରିଲ 1970ରେ ଆପୋଲୋ 13 କେନେଡି ସ୍ପେସ୍ ସେଣ୍ଟରରୁ ଉଡ଼ାଣ ଭରିଲା। 2 ଦିନ ପରେ ଏହାର ଅକ୍ସିଜେନ୍ ଟାଙ୍କିରେ ଗଡ଼ବଡ଼ ହୋଇଗଲା। ସେତେବେଳକୁ ଆପୋଲୋ 13 ଚନ୍ଦ୍ରର ନିକଟବର୍ତ୍ତୀ ଥିଲା, କିନ୍ତୁ ସେଠାରେ ତାକୁ ନ ଓହ୍ଲାଇ ପୃଥିବୀକୁ ଫେରାଇ ଅଣାଗଲା। ଏତେ ସବୁ ସତ୍ତ୍ୱେ ପ୍ରଶ୍ନ ଉଠୁଛି ଯେ କାହିଁକି ଏତେ ବର୍ଷ ଧରି ଆମେରିକା ଚନ୍ଦ୍ର ମିଶନ କରିନଥିଲା? ନାସାର ବାର୍ଷିକ ବଜେଟ୍ 2200 କୋଟି ଡଲାରରୁ ବି ଅଧିକ। ନାସା ଏ ଦିଗରେ ଯେଭଳି ଟିକିନିକି ଗବେଷଣା କରୁଛି, ତାହା ତୁଳନାରେ ଏହି ବଜେଟ୍ ଅଳ୍ପ ମାତ୍ର। ଆପୋଲୋ ସମୟରେ ନାସା ଯାହା ବି ମୁନ୍ ମିଶନ ପଠାଇଥିଲା, ତାହାର ମୋଟ ମୂଲ୍ୟ 2500 କୋଟି ଡଲାର ଥିଲା, ଯାହା ଆଜି ଦିନରେ 20,000 କୋଟି ଡଲାରରୁ ବି ଅଧିକ ହେବ। 1960ରୁ 1973 ଭିତରେ ନାସାର ବଜେଟ୍ ଆମେରିକା ଅର୍ଥନୀତିର 4% ଥିଲା, କିନ୍ତୁ ଏବେ ତାହା 0.5%। 1957 ମସିହାରେ ସୋଭିଏତ ରୁଷିଆ ମହାକାଶକୁ ପ୍ରଥମ ସାଟେଲାଇଟ୍ ପଠାଇଥିଲା। ଏହାକୁ ନେଇ ଆମେରିକା ଉପରେ ଚାପ ବଢ଼ିଯାଇଥିଲା। ଏହାପରେ 1961 ମସିହାରେ ରୁଷିଆ ମହାକାଶକୁ ପ୍ରଥମେ ମଣିଷ ପଠାଇଥିଲା। ଏହାକୁ ନେଇ ଆମେରିକାର ଚାପ ଆହୁରି ବଢ଼ିଯାଇଥିଲା। 1966 ପର୍ଯ୍ୟନ୍ତ ମହାକାଶ କ୍ଷେତ୍ରରେ ରୁଷିଆ ଆମେରିକା ଠାରୁ ବହୁ ଆଗରେ ଥିଲା। ଏହାପରେ ଏହି ରେସ୍ରେ ଆମେରିକା ହିଁ ଆଗରେ ରହିଲା। ରୁଷିଆ ଚନ୍ଦ୍ରପୃଷ୍ଠରେ ଜଣେ ବି ମଣିଷକୁ ଓହ୍ଲାଇ ନାହିଁ, କିନ୍ତୁ ଆମେରିକା 12 ଜଣଙ୍କୁ ଜହ୍ନକୁ ପଠାଇଛି। ସେଥିପାଇଁ ଧୀରେ ଧୀରେ ଆମେରିକା ଏ ଦିଗରେ ଶାନ୍ତ ପଡ଼ିବାରେ ଲାଗିଲା। ଜର୍ଜ ବୁଶଙ୍କ କାର୍ଯ୍ୟକାଳ ସମୟରେ ସବୁଠୁ ଚର୍ଚ୍ଚିତ ଥିଲା କନଷ୍ଟିଲେସନ ପ୍ରୋଗ୍ରାମ, ଯାହାକୁ ଓବାମା ଆସିବା ପରେ ବନ୍ଦ କରିଦେଇଥିଲେ, କାରଣ ଏଥିରେ ଖର୍ଚ୍ଚ ଅଧିକ ହେଉଥିଲା। ଏହାପରେ ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ପୁଣି ନାସାର ମିଶନ ମୁନ୍ ଆରମ୍ଭ କରିଥିଲେ। ପୂର୍ବରୁ ନାସାର ଯୋଜନା ଥିଲା ଯେ 2028 ସୁଦ୍ଧା ଚନ୍ଦ୍ରକୁ ମଣିଷ ପଠାଯିବ, କିନ୍ତୁ ମେକ୍ ଆମେରିକା ଗ୍ରେଟ୍ ଏ ନାରାକୁ ଏତେ ବିଳମ୍ବ କରିବା ପାଇଁ ଅପେକ୍ଷା କରିପାରିଲା ନାହିଁ। ସେଥିପାଇଁ 2024ରେ ଆମେରିକା ମିଶନ ମୁନ୍ କରିବା ପାଇଁ ସ୍ଥିର କରିଛି। କିନ୍ତୁ ତା ପୂର୍ବରୁ ଭାରତ ଇତିହାସ ରଚିବା ପାଇଁ ଯାଉଛି, କାରଣ ଭାରତ ଚନ୍ଦ୍ରର ସେହି ସ୍ଥାନକୁ ଯିବ ଯେଉଁଠାକୁ ଆମେରିକା ବି ଏଯାଏଁ ଯାଇପାରି ନାହିଁ। Bureau report, news 18 Odia.